Somebody once told me the
ଦୁନିଆରେ ଅନେକ ଜିନିଷ ଏପରି ହୋଇଥାଏ, ଯାହାକି ଦୂରରୁ ଦେଖିଲେ କାହାର ନା କାହାର ଭ୍ରମ ସୃଷ୍ଟି କରେ। କିନ୍ତୁ ଆମେ ଯେତେବେଳେ ଏହାର ପାଖକୁ ଯାଇଥାନ୍ତି, ସେତେବେଳେ ଏହା ଅନ୍ୟ କିଛି ହୋଇଥାଏ। ଆମ ଆଖି ପ୍ରତାରିତ ହୁଏ। ଆଜିକାଲି ବି ସୋସିଆଲ ମିଡିଆରେ ଠିକ୍ ସେହିଭଳି କିଛି ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ଆଉ ଏ ଭିଡ଼ିଓରେ ଜଣେ ଝିଅ ସହ ଏମିତି କିଛି ହୋଇଛି, ଯାହା ଦେଖିଲେ ଆପଣ ନିଜ ହସକୁ କଣ୍ଟ୍ରୋଲ କରିପାରିବେନି। ଭିଡ଼ିଓରେ ଏଇ ଝିଅଟି ପାଣିରେ ପଡ଼ିଯିବାର ଦେଖିଲେ ଆପଣ ସତର୍କ ହୋଇଯିବେ। ଯେକୌଣସି ଜିନିଷ ବି ହେଉନା କାହିଁକି, ତାକୁ ଭଲ ଭାବେ ଯାଞ୍ଚ କରିବାର ଆବଶ୍ୟକତା ରହିଥାଏ। ବିନା ଯାଞ୍ଚରେ କୌଣସି ଜିନିଷ ପ୍ରତି ଆକୃଷ୍ଟ ହେବା ବୋକାମି। ଏଭଳି ଭିଡ଼ିଓ ହୁଏତ ଆପଣ ପ୍ରଥମ ଥର ପାଇଁ ଦେଖିଥିବେ। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜିନ୍ସ ଟପ୍ ପିନ୍ଧି ଆଉ ପିଠି ପଟେ ଏକ ବ୍ୟାଗ୍ ପକାଇ ଜଣେ ଯୁବତୀ ଏକ କାଠ ବ୍ରିଜ୍ ଉପରେ ବୁଲୁଥିବାର ନଜର ଆସୁଛନ୍ତି। ଆଉ ଏହା ସହ ପୋଖରୀ ମଝି ଭାଗରେ ସେ ପହଞ୍ଚି ଯାଇଛନ୍ତି। ଏହାପରେ ପାଣିରେ ଦୃଶ୍ୟମାନ ହେଉଥିବା ଡଙ୍ଗା ଭଳି ଏକ ଜିନିଷ ଉପରେ ସେ ପାଦ ଦେଉ ଦେଉ ସିଧା ପାଣି ଭିତରେ ମୁହଁ ମାଡ଼ି ପଡ଼ିଯାଉଛନ୍ତି। ତେବେ ଏହି ଗୋଲାକାର ଜିନିଷ ହେଉଛି ପାଣି ମଧ୍ୟରେ ବଢୁଥିବା ଏକ ଉଦ୍ଭିଦ, ଯାହାର ପତ୍ର ଗୋଲାକାର। ତେବେ ଏହି କାରଣରୁ ଯୁବତୀଙ୍କ ଆଖି ଧୋକା ଖାଇଯାଇଛି। ପୁଣି ଥରେ ଦେଖନ୍ତୁ ଭିଡିଓଟିକୁ।
Somebody once told me the
ଆଉ ଏହି ମଜାଳିଆ ଭିଡିଓଟି ଏବେ ସୋସିଆଲ ମିଡିଆ ପ୍ଲାଟଫର୍ମ ନିହନଙ୍କ ୱାକର ନାଇ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ମାତ୍ର କେଇ ସେକେଣ୍ଡର ଭିଡିଓଟିକୁ ଲୋକେ ବାରମ୍ବାର ଦେଖୁଛନ୍ତି। ଏ ପର୍ଯ୍ୟନ୍ତ ଭିଡିଓଟିକୁ 224 ମିଲିୟନ ଭ୍ୟୁଜ୍ ମିଳିଥିବା ବେଳେ ଏହାକୁ 50 ଲକ୍ଷରୁ ଅଧିକ ଲୋକେ ପସନ୍ଦ କରିଛନ୍ତି। Bureau report, Odisha Bhaskar.